ମତଦାନର ତାରିଖ ପାଖେଇବା ସହ ପ୍ରଚାର ମଧ୍ୟ ସରଗରମ ହୋଇଛି। ପ୍ରଚାର ମଇଦାନରେ ରାଜନେତାଙ୍କ ସହ ଅଭିନେତାଙ୍କୁ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେପିରୁ ବୈଜୟନ୍ତ ପଣ୍ଡା ଫାଇଟ୍ କରୁଥିବା ବେଳେ ବିଜେଡି ରାଜ୍ୟସଭା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛି। ବର୍ତ୍ତମାନ ଏହି ଆସନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ଅନୁଭବ ଦଳର ବିଧାୟକ ପ୍ରାର୍ଥୀ ଓ ସମର୍ଥକଙ୍କ ସହ ପ୍ରଚାର କରୁଥିବା ବେଳେ ବିଜେପି ପ୍ରାର୍ଥୀ ବୈଜୟନ୍ତଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତା ବାବୁସାନ ମହାନ୍ତି। ଜନସଭାରେ ଅନୁଭବକୁ ଆକ୍ଷେପ କରି ବାବୁସାନ କହିଛନ୍ତି, କେନ୍ଦ୍ରାପଡ଼ାର ବିକାଶ ପାଇଁ ରିଲ୍ ହିରୋ ନୁହେଁ, ରିଅଲ ହିରୋ ଦରକାର। କେନ୍ଦ୍ରାପଡ଼ାବାସୀଙ୍କ ବିକାଶ ପାଇଁ ଡାଇଲଗ ନୁହେଁ, ମାଟିର ମଣିଷ ରିଅଲ ହିରୋ ଦରକାର। ବାବୁସାନଙ୍କ ଆକ୍ଷେପର ଉତ୍ତରରେ ଅନୁଭବ କହିଛନ୍ତି, 6 ବର୍ଷ ହେବ ବିଜେଡିର ଜଣେ ଶୃଙ୍ଖଳିତ କର୍ମୀ ଭାବେ କାମ କରୁଛନ୍ତି। 5 ବର୍ଷ ରାଜ୍ୟସଭା ସାଂସଦ ରହିଛନ୍ତି ଏବଂ ରାଜନୀତି ଶିଖୁଛନ୍ତି। ପ୍ରଚାର ପାଇଁ ତାଙ୍କୁ ଡାକିଥିବା ବ୍ୟକ୍ତି ଯାହା ସ୍କ୍ରିପ୍ଟ ଲେଖିଛନ୍ତି, ସେ ସେଇ କଥା କହିଛନ୍ତି। ଏହାର ଉତ୍ତର କେନ୍ଦ୍ରାପଡ଼ାବାସୀ ଦେବେ ବୋଲି ପାଲଟା ଜବାବ ଦେଇଛନ୍ତି ଅନୁଭବ। ରିଅଲ ହିରୋ ହେବା ପାଇଁ ସେ ଲୋକଙ୍କ ପାଇଁ କାମ କରିବେ ବୋଲି କହିଛନ୍ତି।
ମୁଁ ଆଜ୍ଞା ସତ କଥା ଗୋଟେ କହିବି, ମୁଁ ରାଜନୀତି ଜାଣିନାହିଁ, କିନ୍ତୁ ମୁଁ ବୋକା ନୁହେଁ। ଯୋଉଠି ସ୍ୱାଭିମାନର କଥା ଆସିବ, ଯୋଉଠି ଇଜ୍ଜତର କଥା ଆସିବ, ଯୋଉଠି ସମ୍ମାନର କଥା ଆସିବ, ସେଠି ଆଜ୍ଞା ଡାଇଲଗବାଜି ଚଳିବ ନାହିଁ। ସେଠି ଅରିଜିନାଲ ହିରୋ ଦରକାର, ରିଅଲ ହିରୋ ଦରକାର, ସେଠି ମାଟିର ପୁଅ ଦରକାର, ସେଠି ବୈଜୟନ୍ତ ପଣ୍ଡା ଦରକାର।
ବାବୁସାନ ଯୋଉ କହିଲେ ରିଅଲ ହିରୋ କଥା, ଯେ ଆପଣ କଣ ସେ ଗୋଟେ ଚଳଚ୍ଚିତ୍ର ତାରକା ତାଙ୍କ କଥାରେ ବିଶ୍ୱାସ କରନ୍ତି, ଏ ବିଷୟରେ କଣ କହିବେ?
ଆଜ୍ଞା, ସିଏ ଆସିବା ପୂର୍ବର ଦିନେ 2 ଦିନ ପୂର୍ବରୁ ବୋଧେ, ଯଦି ମୁଁ ଭୁଲ ନ କହୁଥାଏ, ଯେଉଁ ନେତା ତାଙ୍କୁ ଏଠି ନେଇକି ଆସିଥିଲେ, ସିଏ ଗୋଟେ ନିଜର ଗଣମାଧ୍ୟମ ମାଧ୍ୟମରେ ସେ କହିଥିଲେ କି ଅଭିନେତାମାନେ ସ୍କ୍ରିପ୍ଟରେ ଯାହା ଲେଖା ହେଇଥାଏ ସେମାନେ ସେଇଆ କୁହନ୍ତି। ତ ବୋଧେ ସିଏ ନିଜର କର୍ମ ଉପରେ ତାଙ୍କର ବିଶ୍ୱାସ ହଜି ଯାଇଥିଲା। ସେ ନିଜେ କ'ଣ ଉନ୍ନତମୂଳକ କାର୍ଯ୍ୟକ୍ରମ ଏଠି କରିଛନ୍ତି ନିଜେ ଜାଣିପାରିଛନ୍ତି, ରିଏଲାଇଜ୍ କରିପାରିଛନ୍ତି, ଯେଉଁଥିପାଇଁ ଭୟଭୀତ ହେଇ ସିଏ ଜଣେ ପଇସା ଦେଇକି ଜଣକୁ ଅଭିନେତାକୁ ଆଣିଥିଲେ, ତାକୁ ବୋଧେ ସ୍କ୍ରିପ୍ଟ ଦେଇଥିଲେ। ସେ ଯାହା ସ୍କ୍ରିପ୍ଟ ଦେଇଥିଲେ ସେଇଆ ସେ ଏଠୁ କହିକି ଯାଇଛନ୍ତି।
ହିରୋ ନୁହେଁ,
ସେଇଟା ତ କେନ୍ଦ୍ରାପଡ଼ା ମାଟି ଆଗାମୀ ଦିନରେ କହିବ। ରିଏଲ୍ ହିରୋ ହେବା ପାଇଁ ମୁଁ ଅକ୍ଳାନ୍ତ ପରିଶ୍ରମ ନିଶ୍ଚୟ କରିବି, ଭଲ କାମ ନିଶ୍ଚୟ।